ଯୁବ ଶିକ୍ଷକଙ୍କ ସମାଜସେବା, ମାନସିକ ବିକୃତ ବ୍ୟକ୍ତିଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ନୂତନ ପୋଷାକ ପ୍ରଦାନ, ଜଣେ ଉତ୍ତମ ବ୍ୟକ୍ତି ଭାବରେ ଜୀବନଯାପନ ପାଇଁ ସରପଞ୍ଚଙ୍କ ଦ୍ୱାରା ବିଡିଓଙ୍କୁ ଲିଖିତ ଅଭିଯୋଗ। ତେବେ ସୂଚନା ମୁତାବକ, ଅନେକ ସ୍ଥାନରେ ବହୁ ମାନସିକ ବିକୃତ ବୁଲିଥିବା ବେଳେ ସେଭଳି ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କଖାରୁଆ ବୈଦ୍ୟନାଥ ପୀଠ ମାଣତ୍ରୀ ଛକରେ ଦୀର୍ଘ ଦିନ ଧରି ବୁଲି ଆସୁଛନ୍ତି ଜଣେ ମାନସିକ ବିକୃତ ବ୍ୟକ୍ତି। ନା ଅଛି ଘରଦ୍ୱାର, ନା ଅଛି ରହିବାର ଠିକଣା। ସ୍ଥାନୀୟ ଦୋକାନୀ ଯାହା ଦୁଇ ମୁଠା ଦିଅନ୍ତି, ତାକୁ ଖାଇ ଜୀବନ ବିତାଇଥାନ୍ତି। ଯାହାକି ଯୁବ ଶିକ୍ଷକ ତଥା ସମାଜସେବୀ ଦୀପକ ପାତ୍ରଙ୍କ ନଜରକୁ ଆସିବା ପରେ ନିଜେ ଓ ତାଙ୍କର ସହଯୋଗୀଙ୍କ ସହ ଉକ୍ତ ମାନସିକ ବିକୃତ ବ୍ୟକ୍ତିଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ପିନ୍ଧିବା ପାଇଁ ପୋଷାକ ଓ ଚାଲିବା ପାଇଁ ଚପଲ ପ୍ରଦାନ କରିଛନ୍ତି ଯୁବ ଶିକ୍ଷକ ତଥା ସମାଜସେବୀ ଦୀପକ ପାତ୍ର। ଏପଟେ ଉକ୍ତ ମାନସିକ ବିକୃତ ବ୍ୟକ୍ତିଙ୍କର କୌଣସି ଠିକଣା ଜଣାପଡ଼ୁନଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ସମାଜରେ ଜଣେ ଉତ୍ତମ ବ୍ୟକ୍ତି ଭାବରେ ଜୀବନଯାପନ ପାଇଁ ମାଣତ୍ରୀ ସରପଞ୍ଚଙ୍କ ଦ୍ୱାରା ବଡ଼ସାହି ବିଡିଓଙ୍କୁ କରାଯାଇଛି ଲିଖିତ ଅଭିଯୋଗ। ଏଭଳି ଯୁବ ଶିକ୍ଷକ ତଥା ସମାଜସେବୀ ଦୀପକ ପାତ୍ରଙ୍କର ଏଭଳି କାର୍ଯ୍ୟକୁ ଜନସାଧାରଣରେ ବହୁ ପ୍ରଶଂସା ମିଳିଥିବା ଦେଖିବାକୁ ମିଳିଛି। ବାରିପଦାରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।